ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ରେ ଅପରାଜିତାଙ୍କ ମାରାଥନ ପଦଯାତ୍ରା। ସହରାଞ୍ଚଳର ବିକାଶ, ଜନସାଧାରଣଙ୍କର ମୌଳିକ ସୁବିଧା, ଅଧିକାର ତଥା ବିକାଶର ଅନେକ କାର୍ଯ୍ୟକ୍ରମ ଆଗେଇ ପାରୁନଥିବା ବେଳେ ନିଜେ ଏହିସବୁ ସମସ୍ୟା ବାବଦରେ ଅବଗତ ହେବା ପାଇଁ ପୌରାଞ୍ଚଳର 7 ଓ 8 ନମ୍ବରରେ ନିଜ ସମର୍ଥକଙ୍କ ଗହଣରେ ମାନନୀୟା ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ମାରାଥନ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଯୁବ ରାଜ୍ୟସ୍ତରୀୟ ଦକ୍ଷ ସଂଗଠକ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ପ୍ରଥମେ ମାନନୀୟ ସାଂସଦ ସ୍ଥାନୀୟ ବାଲିଛକ ସାହିସ୍ଥିତ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସ୍ଥାନୀୟ ବାସିନ୍ଦାଙ୍କ ଅସୁବିଧା ବାବଦରେ ଅବଗତ ହୋଇ ବିଡିଏ କଲୋନୀ ଏବଂ ନବପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଜଗନ୍ନାଥ ବସ୍ତି ପରିଦର୍ଶନ କରିଥିଲେ। ଏହି ଅବସରରେ ବସ୍ତିବାସିନ୍ଦାଙ୍କ ମହାସଂଘର ସଭାପତି ଯୋଗେଶ ଚନ୍ଦ୍ର ନାୟକ, ସମ୍ପାଦକ ନବୀନ ମହାପାତ୍ର, ସନାତନ ନାୟକ, ପୁରୁଷୋତ୍ତମ ମୁଦୁଲି, ଏସ୍ଟିଏସ୍ ସଭ୍ୟା ସବିତା ହାତୀ ପ୍ରମୁଖ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିଥିଲେ। ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଦଳୀୟ ମୁଖପାତ୍ର ସୁଦୀପ୍ତ ରାୟ, ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ନଗର ବିଜେପି ସଭାପତି ତରୁପତି ଶତପଥୀ, ଜିଲ୍ଲା ଉପସଭାପତି ରୋଜିନା ରାଣୀ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ରଶ୍ମିମୟୀ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ପଦ୍ମଚରଣ ପ୍ରଧାନ ଓ ରବିନାରାୟଣ ସ୍ୱାଇଁ, ମନୋରଞ୍ଜନ ମାର୍ଥା, ଲିଟୁରଞ୍ଜନ ରାଉତରାୟ, ନାଗଭୂଷଣ ରାୟଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ମୁଁ ପଦ୍ମଚରଣ ପ୍ରଧାନ, ସାଂସଦଙ୍କ ପ୍ରତିନିଧି, ଜଟଣୀ। ଆଜି ଏଇ ଯେଉଁ ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ସାରା ଜଟଣୀରେ ବିଗତ ଦିନରେ ଯେଉଁ ଅବହେଳା କରାଯାଇଛି ପ୍ରଶାସନ ତରଫରୁ ଏବଂ ଶାସନ ତରଫରୁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମର ଯେ ଏମପି ଆଜି ସାରା ଭାରତର ଶ୍ରେଷ୍ଠ ଏମପି ଭାବରେ ଗଣା ହେଇଛନ୍ତି, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଆମ ପାଖରେ ଆସି ପହଞ୍ଚିବେ। ତାଙ୍କ ସହିତ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ ଆଜି 7 ନମ୍ବର ୱାର୍ଡ଼ ଏବଂ 8 ନମ୍ବର ୱାର୍ଡ଼ ଆଜିଠୁ ଆରମ୍ଭ ହେଲା। ଟୋଟାଲ ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡ଼ ଆମେ କଭର କରିବୁ। ଆଗାମୀ ଦିନରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବୁ। ଯେଉଁଠି ଯାହା ରହିଛି ସମସ୍ୟା, ରାସ୍ତା ଘାଟ, ନାଳ ନର୍ଦ୍ଦମା, ରେସନ କାର୍ଡ଼ଠୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଆମେ କେମିତି ଆଗକୁ ତ୍ୱରାନ୍ୱିତ କରିବୁ, ସେଥିପାଇଁ ଆଜିର ଆମର ଏ ଉଦ୍ଦେଶ୍ୟ। ଏବଂ ଆଜିଠାରୁ ଆରମ୍ଭ ହେଲା, 23ଟି ଯାକ ୱାର୍ଡ଼ରେ ଆମେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଚାଲି ରଖିବୁ।
ବର୍ଷକୁ 365 ଦିନ ଆମର ଲୋକ ସମ୍ପର୍କ, ଜନସମ୍ପର୍କ ହୁଏ। ସେଇ କ୍ରମରେ ଆଜି ଆମେ ସମସ୍ତେ ଜଟଣୀର 7 ନମ୍ବର ଆଉ 8 ନମ୍ବର ୱାର୍ଡରେ ଏକାଠି ହେଇଛୁ। ଆପଣମାନେ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ବହୁତ ସଂଖ୍ୟାରେ ଏଠି କର୍ମୀ ଅଛନ୍ତି। ତା ଛଡ଼ା ନିର୍ଦଳୀୟ ବି ବହୁତ ଜଣ ଅଛନ୍ତି, ବହୁତ ଜଣ ଅନ୍ୟ ଦଳର ବି ଅଛନ୍ତି। ମୁଁ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହେଁ ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବିକାଶର ରାଜନୀତି କରିବାକୁ ଚାହୁଁଛୁ, ଲୋକଙ୍କୁ ଉଠେଇବାକୁ ଚାହୁଁଛୁ, ଲୋକଙ୍କ ସାଙ୍ଗରେ ରହିବାକୁ ଚାହୁଁଛୁ। ଆଜି ଏ 7 ନମ୍ବର ଆଉ 8 ନମ୍ବର ୱାର୍ଡରେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇଛି। ଘର ଘରକୁ ଆମେ ଯାଇଛୁ ଆଉ ସମସ୍ତେ ଗୋଟିଏ କଥା କହିଛନ୍ତି ପାଣିର ସମସ୍ୟା ବିଷୟରେ ଆଉ ଡ୍ରେନ୍ର ସମସ୍ୟା ବିଷୟରେ। ଆଉ କେତେ ଜଣଙ୍କ ଘରକୁ ଗଲି, ମୁଁ ଜାଣିପାରୁନାହିଁ ଏପର୍ଯ୍ୟନ୍ତ କାହିଁକି ସେମାନେ ସବୁ ଚାଳ ଘରରେ ରହୁଛନ୍ତି। ସହର ଭିତରେ ଚାଳ ଘରରେ ରହିବା ମତେ ଲାଗୁଛି ଏଇଟା ବହୁତ ଦୁଃଖର କଥା। ଆଉ ଜଟଣୀ ହଉଛି ଭୁବନେଶ୍ୱର ପାଖ, ରାଜଧାନୀ ପାଖ। ଏତେ ପାଖ ହେଲେ ବି କେତେ ଜଣ ଅଛନ୍ତି ଯେଉଁମାନେ ଚାଳ ଘରେ ରହୁଛନ୍ତି। ଡ୍ରେନେଜର ଅବସ୍ଥା ସାଂଘାତିକ ଅଛି। ଆଉ ତୃତୀୟ କଥା ଯୋଉଟା ମୁଁ ଅନୁଭବ କଲି, ଯେହେତୁ ମୁଁ ମ୍ୟୁନିସିପାଲ କମିଶନର ଥିଲି 4 ବର୍ଷ ଭୁବନେଶ୍ୱରରେ, ବହୁତ ଅସନା ଲାଗୁଛି ଜଟଣୀ। ବହୁତ ଜାଗାରେ ମୁଁ ଗଦା ହେଇକି ଦେଖିଲି, ସବୁ ଗାର୍ବେଜ ରହିଛି। ଆସନ୍ତାକାଲି ଜିଲ୍ଲାପାଳ ସାଙ୍ଗରେ ଆଉ ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗରେ ମୁଁ କଥା ହେବି ଯେ କାହିଁକି ଏ ଅବସ୍ଥା ଅଛି। ଯଦି ଏଠିକାର ଲୋକମାନେ କିଛି କହୁନାହାନ୍ତି, ୟା ମାନେ ନାହିଁ ଯେ ପ୍ରଶାସନ ନୀରବ ରହିଯିବ। ପ୍ରଶାସନର ଦାୟିତ୍ୱ, ଶାସନର ଦାୟିତ୍ୱ, କର୍ତ୍ତବ୍ୟ ଯେ ଯେତେ ବି ମୌଳିକ ସୁବିଧା ଅଛି ଲୋକମାନଙ୍କୁ ଯୋଗାଇବ। ଆଗାମୀ ଦିନରେ ଆମେ ପ୍ରତ୍ୟେକ ୱାର୍ଡ ବୁଲିବୁ ଆଉ ୱାର୍ଡ ୱାଇଜ ଯୋଉ ସବୁ ପ୍ରୋବ୍ଲେମ ରହିଛି, ଡେଫିସିଏନ୍ସି ରହିଛି, ୟାକୁ ଆମେ ତାଲିକାବଦ୍ଧ କରୁଛୁ। ଆଜି ପାଖାପାଖି 15ଟା ସମସ୍ୟା ଆମେ ଲେଖିଛୁ, ବ୍ୟକ୍ତିଗତ ସମସ୍ୟା ଆଉ ସାମୂହିକ ସମସ୍ୟା ମିଶିକି 15ଟା ଆମେ ତାଲିକାବଦ୍ଧ କରିଛୁ। ଏଟା ୱାର୍ଡ ୱାଇଜ ମ୍ୟାନିଫେଷ୍ଟୋ ଆଗାମୀ ଦିନରେ ହେବ।
ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।